କୋରାପୁଟ ବାରିଣୀପୁଟରେ ଭୁଶୁଡ଼ିଲା କୋଠା ଓ 8 ଘଣ୍ଟାର ଅପରେସନ। ଜଣେ ମୃତ, 3 ଗୁରୁତର। ତେବେ ଛାତ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗୁରୁତର 3 ଜଣଙ୍କୁ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ରାସେଲ ଖରା ହୋଇଥିବା ଜଣାପଡ଼ିଛି। ତେବେ 3 ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୋଠା ଭୁଶୁଡ଼ିବା ପରେ ଗୋଟିଏ ପରିବାରର 4 ଜଣ ସଦସ୍ୟ ଫସି ରହିଥିଲେ। ଏ ପରିତ୍ୟକ୍ତ କୋଠାଟି କୋଲାବ ଜଳସେଚନ ପ୍ରକଳ୍ପ ଅଧୀନ ଅଞ୍ଚଳରେ ରହିଥିଲା। କୋଠା ତଳେ ଚାପି ହୋଇ ରହିଥିଲେ ବାରିନପୁଟ ବଢ଼େଇଗୁଡ଼ାର ଚଢ଼େଇଗୁଡ଼ାର ଦୈତାରୀ ଖରାଙ୍କର ଶାଶୁ ସୂର୍ଯ୍ୟମଣି, ପତ୍ନୀ ରଶ୍ମି ଏବଂ ଶଳା ଓ ପୁଅ ରାସେଲ ଖରା। ତେବେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଆଉ ଅଗ୍ନିଶମ ଅଧିକାରୀ ପହଞ୍ଚିଥିଲେ। ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। 3 ଜଣ ଗୁରୁତରଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା। ରାତି ପ୍ରାୟ 1:30 ସମୟରେ 10 ବର୍ଷର ପୁଅ ରାସେଲକୁ ଉଦ୍ଧାର କରାଯାଇଥିଲା।
ଯେଉଁ ବିଷୟ ହେଇଛି ମୁଁ ତ କିଛି ଜାଣିନାହିଁ। ମୁଁ କୋରାପୁଟ ଯାଇଥିଲି ଆଉ କୋରାପୁଟ ଡିଏଲ୍ ପାଇଁ ମୁଁ ଯାଇଥିଲି। ମୋର ଫ୍ୟାମିଲି ମୋ ଶଳାର କ'ଣ ଇଟା ଟିକେ ଦରକାର ଅଛି ବୋଲି କାଢ଼ୁଥିଲେ ବୋଧେ, ହଠାତ୍ ଏମିତି ହେଇଯାଇଛି ଘଟଣାଟା। ଆଉ କିଛି ମୁଁ ଜାଣିନାହିଁ। ମୋ ମିସେସ୍ ଅଛନ୍ତି, ମୋ ଶାଶୁ ଅଛନ୍ତି, ଆଉ ମୋ ଛୋଟ ପୁଅ ବି ମୋ ଦୁଶୁ ନାହିଁ।
ଆମର ଯେଉଁ ଡିଲାପିଡେଟେଡ୍ କଣ୍ଡିସନର ବିଲ୍ଡିଂଟା, ସେଇଟା ତା ଭିତରେ 4 ଜଣ ବଡ଼ି ଥିଲା। ସେଥିରୁ ଆମେ ସବୁ ବଡ଼ି ଯାକ ରିକଭରି କରିଦେଲୁ। ସେ ଲାଷ୍ଟ ବଡ଼ିଟା ଯେଉଁ ପିଲାର ଥିଲା, ସେଇଟା ବର୍ତ୍ତମାନ ଏବେ ରିକଭରି ହେଇଗଲା। ତାକୁ ହସ୍ପିଟାଲ ପଠାହେଇଛି, DHS ହସ୍ପିଟାଲକୁ। ଆଉ
ଆମେ ସିଚୁଏସନ୍ ଦେଖିକିରି ଆମର ଯେମିତି ଲାଇଟ୍ ଆରେଞ୍ଜମେଣ୍ଟ ଥିଲା, ଫାଷ୍ଟ ଲାଇଟ୍ ଲଗେଇକି ଆମର ଯେଉଁ ପାୱାର ସ କି ଆମର ଯେଉଁ ପାୱାର କଟର ଗୁଡ଼ାକ ଅଛି ତାକୁ ଦେଖିଲୁ, ରଡ଼ ଫଡ଼ କାଟିକିରି ତାକୁ ସଫା କରିବାକୁ ଚେଷ୍ଟା କଲୁ।
ବହୁତ କଷ୍ଟଦାୟକ ଥିଲା ରେସ୍କ୍ୟୁଟା। ବହୁତ ଅକ୍ଳାନ୍ତ ପରିଶ୍ରମ କରି ଟିମ୍ ସକ୍ସେସ୍ 2 ଜଣଙ୍କୁ ଲାଇଭ୍ ରେସ୍କ୍ୟୁ କରିଛନ୍ତି। ଟୋଟାଲ୍ 4ରୁ 3 ଲାଇଭ୍ ରେସ୍କ୍ୟୁ ହେଲେ। ଜଣେ ହିଁ କେବଳ ଛୁଆଟା ଯିଏ ରହିଛି, ସେ ତାଙ୍କ କ୍ରିଟିକାଲ୍ ଅଛି। ବର୍ତ୍ତମାନ ତାକୁ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଛି।